ମୁଁ କିଏ ଆଉ ମୁଁ କଣ ପାଇଁ ଆସିଛି, ମୋର କର୍ତ୍ତବ୍ୟ କଣ ଏଇ ଦୁନିଆରେ ଯୋଉ ମୁଁ ଆସିଛି, ଏ ଦୁନିଆରେ ଆସିବାର ମୋର କର୍ତ୍ତବ୍ୟ କଣ? ନା କି ମୋର 20-25 ବର୍ଷ ପର୍ଯ୍ୟନ୍ତ ମୁଁ ଭଲ କଲେଜ, ଭଲ ଇଏର ଡିଗ୍ରୀ ନେବି, ଭଲ କମ୍ପାନୀରେ ଚାକିରି କରିବି କି ଭଲ ପୋଜିସନରେ ଜବ୍ କରିବି, ଭଲ ଝିଅ ବାହା ହେବି, ତାପରେ ଜୀବନ ସରିଲା। ଇଏ ମୋର କର୍ତ୍ତବ୍ୟ ନା କି ଆଉ କିଛି ମୋର କର୍ତ୍ତବ୍ୟ ଅଛି? ତ ସେଇ ଯୋଉ ଜିନିଷ, what is the purpose of life, ଯୋଉ ଦିନ ଏଇ ଜିନିଷଟି ଆପଣମାନେ ଜାଣିଦେବେ ଯେ ଆପଣ କଣ ପାଇଁ ଦୁନିଆକୁ ଆସିଛନ୍ତି, ସେତେବେଳେ ଆପଣଙ୍କର ପର୍ପଜ 100% କ୍ଲିୟର ହେଇଯିବ। ଆଉ ଯେତେବେଳେ ଆପଣଙ୍କୁ why clear ହେଇଯିବ, ହାଉଟା ଅଟୋମେଟିକ କ୍ଲିୟର ହେଇଯିବ। ଯୋଉ ମଣିଷ କଣ ପାଇଁ ଦୁନିଆକୁ ଆସିଛି କ୍ଲିୟର ହେଇଯିବ, ଆଉ ସେ କଣ କରିବ ସେ ଅଟୋମେଟିକ କ୍ଲିୟର ହେଇଯିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ, ଆପଣମାନେ ଟିକେ ରିଆକ୍ଟ କରିବେ, ବସିବା ଅପେକ୍ଷା ଟିକେ ମୁଭମେଣ୍ଟ ହେବେ ଯଦି ବେଟର ଆପଣ ଅଣ୍ଡରଷ୍ଟାଣ୍ଡିଂ କରିପାରିବେ। ଗୋଟେ ବେଞ୍ଚ, 30 ଫୁଟର ବେଞ୍ଚ ଯଦି ପଡ଼ିବ, ଏଇଟା ଯଦି 25 ଫୁଟ ଅଛି, 25 ଫୁଟ 1.5 ଫୁଟ ଚଉଡ଼ାର ଗୋଟେ ବେଞ୍ଚ ପଡ଼ିଛି, ଗୋଟେ ଲୋକଙ୍କୁ କୁହାହବ 1000 ଟଙ୍କା ଦିଆଯିବ, ସେଇ ତଳରୁ ଏଇ ତଳକୁ ଆସିବ, ସେ ଆସିପାରିବ ନା ନାହିଁ? ଆସିପାରିବ ନା? ଗୋଟେ ବେଞ୍ଚ ଆମେ ଏଠି ପକେଇବା, ସେଇ ତଳରୁ ଏଇ ତଳକୁ ଆସିବାକୁ କହିବା, ତାକୁ 1000 ଟଙ୍କା ଦବା, ଆସିପାରିବ ନା? ଆସିପାରିବ ନା? ଯଦି ଏଇ ବେଞ୍ଚଟାକୁ ଆମେ 40 ଫୁଟ, 80 ଫୁଟ, 100 ଫୁଟ ଉପରକୁ ନେଇଯିବା, ସେଇ ବେଞ୍ଚଟାକୁ 100 ଫୁଟ ଉପରକୁ ନେଇଯିବା, ଆସିପାରିବ? 1000 ଟଙ୍କା ଦିଆହବ, ଆସିପାରିବ? ଆସିପାରିବନି। ଯଦି ଭାବନ୍ତୁ ସେଇ 100 ଫୁଟ ଉପରେ ଆପଣ ଏପଟେ ଅଛନ୍ତି, ଏପଟେ ଆପଣଙ୍କର ପୁଅ ଗୋଟେ ଘରେ ଫସି ଯାଇଛି ଆଉ ସେଇ ଘରେ ନିଆଁ ଲାଗିଯାଇଛି। ସେଇ 100 ଫୁଟ ଉପରେ ଏପଟେ ଆପଣ ଅଛନ୍ତି, ଏପଟେ ଆପଣଙ୍କର ପୁଅ, ଛୋଟିଆ ପୁଅ, 2-4 ବର୍ଷର ପୁଅ, ଘରେ ନିଆଁ ଲାଗିଯାଇଛି, ଆଉ ଆପଣଙ୍କୁ 1000 ଟଙ୍କା ବର୍ତ୍ତମାନ ଦିଆ ବି ଯିବ, ଆସିବ ନା ନାହିଁ? ଆସିବ ନା ନାହିଁ? କଣ ପାଇଁ ଆସିବ? ପର୍ପଜ କ୍ଲିୟର, ଆପଣଙ୍କର ପର୍ପଜ କ୍ଲିୟର। କଣ ପାଇଁ କ୍ଲିୟର ନା? କାହିଁ ଭାଇ ମୋର ପୁଅ ମରିଯିବ ନହେଲେ, ଯଦି ମୁଁ ଯାଉନି ତାହେଲେ ମୋ ପୁଅ ମରିଯିବ। ତାହେଲେ ଏଠି କଣ ହେଲା? ଏଠି ପର୍ପଜ କ୍ଲିୟର ହେଇଗଲା, ପର୍ପଜ ବଡ ହେଇଗଲା। ସେଠି 1000 ଟଙ୍କାର ପର୍ପଜ ଥିଲା, ଆମେ ଭ୍ୟାଲୁଏସନ କଲେ ନାଇଁ ଏତେ ଦୂର ଯାଇକି ମରିବା, କାହିଁ ମରିବା, 1000 ଟଙ୍କା ପାଇଁ ଏତେ ଦୂର ଯାଇ କାହିଁ ମରିବା। ବଟ୍ ଏବେ ପର୍ପଜ କ୍ଲିୟର ହେଇଗଲା, ଏବେ ଆଉ ଦୂର ଆମକୁ ଜଣା ପଡିବନି, କୋଉ ରାସ୍ତାରେ ଯାଇକି କେମିତି ଯାଇକି ଆମେ କେତେ ଜଲ୍ଦି ଫେରିବା ସେଟା ଆମେ ହିଁ ଜାଣିଥିବା। କ୍ଲିୟର ନା ନାଇଁ? ତ ଯେତେବେଳେ ଆମର why clear ହେଇଯିବ, ଯେତେବେଳେ ଆମର କାହିଁକି ଆମେ ଆସିଛୁ କ୍ଲିୟର ହେଇଯିବ ଦୁନିଆକୁ, ସେତେବେଳେ କଣ କରିବା, କିପରି କରିବା ସେଟା ଅଟୋମେଟିକ କ୍ଲିୟର ହେଇଯିବ। ତ ବର୍ତ୍ତମାନ ଏମିତି କିଛିଟା ଆମେ ଦେଖିବା, କିଛିଟା ଗୋଟେ ସେକ୍ସନ୍ସ ଆପଣ ଦେଖନ୍ତୁ, why clear କରିବା ପାଇଁ ଆମକୁ କଣ କରିବାକୁ ପଡିବ। ଆଜିକା ଡେଟ୍ରେ why clear କରିବା ପାଇଁ ଆମକୁ କୌଣସି ବି ବ୍ୟବସ୍ଥା ନାହିଁ ଯୋଉଥିରେ ଆମକୁ why clear ହେଇଯିବ। କୋଉ ଜାଗାରେ ବି ଆପଣ ଦେଖନ୍ତୁ, ନା କଲେଜରେ, ନା କି ଟ୍ୟୁସନରେ, ନା କି ସ୍କୁଲରେ, କୋଉଠି ବି ଆପଣଙ୍କୁ why clear କୌଣସି ବି କ୍ଲାସେସ୍ ନାହିଁ କି କୌଣସି ବି ଇଏ ନାହିଁ। ଯୋଉଠି ବି ଆପଣ ଯିବେ, ମ୍ୟାଥ କ୍ଲିୟର କର, ସାଇନ୍ସ କ୍ଲିୟର କର, ଇଂଲିଶ କ୍ଲିୟର କର, ଏଇଠି ୱିକନେସ୍ ଅଛି ଆକୁ କ୍ଲୋଜ କର, ବଟ୍ why clear ପାଇଁ ଆଜିକା ଡେଟ୍ରେ କୋଉଠି ବି ଇଏ ନାହିଁ। ଆଉ why clear ଗୋଟିଏ ଜାଗାରୁ ହେଇପାରିବ, ସେଇଟା ହଉଛି କିଛି ସ୍ପିରିଚୁଆଲ ବୁକ୍ସ। ଆଉ ସେଇ ବୁକ୍ଟାକୁ ମୁଁ ରେଫର କରିବି, ସିଏ ହଉଛି ଆମର ଶ୍ରୀମଦ୍ ଭାଗବତ ଗୀତା। ଯୋଉଦିନ ଆପଣମାନେ ଶ୍ରୀମଦ୍ ଭାଗବତ ଗୀତା, ଯୋଉ ଶ୍ରୀମଦ୍ ଭାଗବତ ଗୀତାକୁ ପଢିବା ଷ୍ଟାର୍ଟ କରିଦେବେ, ସବୁ କିଛିର ସଲ୍ୟୁସନ ସେଠି ଆପଣ ପାଇଯିବେ। ସବୁ କିଛି ଦୁନିଆରେ ଯାହା ବି ଆପଣଙ୍କର ଅସୁବିଧା ଅଛି, ବର୍ତ୍ତମାନ ଷ୍ଟେଜର ଅସୁବିଧା ହଉ କି ପରବର୍ତ୍ତୀ ଷ୍ଟେଜର ଅସୁବିଧା ହଉ, ତାକୁ ଯଦି ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି ତାହେଲେ ସେଇ ବହିଟା। ଓକେ, ଆଜିକା ଡେଟ୍ରେ ଯଦି ଭାଗବତ ଗୀତା କଥା ଦେଖିବେ ତାହେଲେ ସମସ୍ତଙ୍କ ଘରେ ପ୍ରାୟ ଥିବ। ବାକି ସେ କୋଉ ଅବସ୍ଥାରେ ଥିବ, ସେ ଗୋଟେ ରଙ୍ଗ କନା ବାନ୍ଧା ହୋଇକି ସେ ମନ୍ଦିର ଗୃହରେ ଥିବ, ସେ ଗୋଟେ ରଙ୍ଗ କନା ବାନ୍ଧା ହୋଇକି ମନ୍ଦିର ଗୃହରେ ଥିବ, ଆଉ ସବୁବେଳେ ଗୁରୁବାରକୁ ଗୁରୁବାର କି ପୂଜା ବାର ଆସିଲେ ତାକୁ ପୂଜା ହଉଥିବ। ଆରେ ଘରେ ଯଦି 10 ଜଣ ଥିବେ ତାହେଲେ ଗୋଟିଏ ଜଣ ବି ତାକୁ ଓଲଟେଇକି କେବେ 100 ପେଜକୁ ବି ଯାଇନଥିବେ। ତ ଯେତେବେଳେ 100 ପେଜକୁ ବି ଆପଣମାନେ ଯାଇନଥିବେ ତାହେଲେ ଆପଣଙ୍କର why clear ହବ କୋଉଠି? ତ ଓବିୟସଲି ଆପଣମାନେ ଡେଲି ଲାଇଫରେ ଡେଲି ଯୋଉ ଆକ୍ଟିଭିଟି ଭିତରେ ହିଁ ରହିବେ। ତ ଯୋଉ ଜିନିଷଟା ବର୍ତ୍ତମାନ ଆମର ଇଫେକ୍ଟିଭ ହଉଛି, ତ ମୋର ଗୋଟିଏ ଜିନିଷ ଦେଖନ୍ତୁ, ପର୍ପଜ କ୍ଲିୟର, ଯୋଉ ପର୍ପଜ ଯେତେ ପର୍ଯ୍ୟନ୍ତ ଆପଣ କ୍ଲିୟର କରିନାହାନ୍ତି। ନା ଶୁଣିଥିବେ ନେଲସନ ମଣ୍ଡେଲା। ନେଲସନ ମଣ୍ଡେଲା କେତେ ଜଣ ନାଁ ଶୁଣିଛନ୍ତି? ନେଲସନ ମଣ୍ଡେଲା କେତେ ଜଣ ଟିକେ ହାତଟା ରେଜ୍ କରିବେ। ନେଲସନ ମଣ୍ଡେଲା କେତେ ଜଣ ନାଁ ଶୁଣିଛନ୍ତି? ନେଲସନ ମଣ୍ଡେଲା ଦେଖନ୍ତୁ, ନେଲସନ ମଣ୍ଡେଲା ସିଏ ହଉଛନ୍ତି ସାଉଥ ଆଫ୍ରିକାର ଗୋଟିଏ ଲୋକ। ସାଉଥ ଆଫ୍ରିକାର ସେ ଗୋଟିଏ ଲୋକ ଯାହାର ରଙ୍ଗ ଥିଲା କଳା, ଆଉ ସେଇ ରଙ୍ଗ କଳା ଯୋଗୁଁ ସେ ଏତେ ଯେ କଷ୍ଟ ସହିଛନ୍ତି ସେଇ କଳା ରଙ୍ଗ ଯୋଗୁଁ, ସେଇ କଳା ରଙ୍ଗ ଯୋଗୁଁ ତାକୁ 27 ବର୍ଷ ସେ ଜେଲ ଦଣ୍ଡ ଭୋଗିଛନ୍ତି।
ଆଉ 27 ବର୍ଷ ଯୋଉ ଜେଲ ଦଣ୍ଡ ଭୋଗିଛନ୍ତି, କୋଉ ଟାଇପର? ଜେଲରେ ଯେତେବେଳେ କଏଦୀ ମାନେ ଦୁଇ ଚାରି ଜଣ ସହିତ ମିଶି ପାରୁଥିବେ, ମାନେ ତାଙ୍କୁ କୌଣସି ମିଶିବାର ଅନୁମତି ନଥିବ। ଯେତେବେଳେ ଜେଲରେ କଏଦୀ ମାନେ କାମ କରୁଥିବେ, ସମସ୍ତଙ୍କୁ କିଛି ସଫ୍ଟ କାମ ଥିବ, ବଟ୍ ତାଙ୍କୁ ଏତେ ବଡ଼ ପଥର ଦେଇଥିବେ, ପଥର ଭାଙ୍ଗିବାକୁ କହୁଥିବେ। ଯୋଉ ଥଣ୍ଡାରେ କଏଦୀ ମାନେ ବାହାରକୁ ବାହାରି ପାରୁନଥିବେ ବ୍ଲାଙ୍କେଟ ନେଇକି, ସେଇ ଥଣ୍ଡାରେ ଆକୁ ବିନା ଡ୍ରେସରେ ଆକୁ ବାହାରେ କାମ କରିବା ପାଇଁ କହୁଥିବେ। ମାନେ ଏଇ ଟାଇପର ବ୍ରିଟିଶ ତାଙ୍କୁ ଅତ୍ୟାଚାର କରିଥିଲା। ଯେହେତୁ ଗୋଟିଏ ସେ ସମାଜବାଦୀ ଆଉ ସେ ସମାଜ ସେବାରେ ସେ ତାଙ୍କର ଜୀବନକୁ, ମାନେ ତାଙ୍କର ପାଇଁ କ୍ଲିୟରଲି, ମାନେ କ୍ଲିୟର ଥିଲା, ସେ ସମାଜ ସେବାରେ ନିଜକୁ ଡେଡିକେଟ କରିଥିଲେ। ଆଉ ବ୍ରିଟିଶ ତାଙ୍କୁ ଏତେ ଅତ୍ୟାଚାର କରିଥିଲା, but still after 27 years, 27 ବର୍ଷ ସେ ଜେଲ ଦଣ୍ଡ ଭୋଗିଲା ପରେ ବି ସେ 1994ରେ he was the first president of South Africa. South ଆଫ୍ରିକାରେ ସେ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଇଥିଲେ 1994ରୁ 1999। ଆଉ ତାଙ୍କୁ ଆଜି ବି ମୋର ମନେ ପଡୁଛି, ଶ୍ରୀଲଙ୍କାରେ ତାଙ୍କୁ ଆଇଡଲ ମ୍ୟାନ୍ ବୋଲି କୁହାଯାଏ। ଆଉ ଶ୍ରୀଲଙ୍କାରେ ବି ତାଙ୍କୁ, ଶ୍ରୀଲଙ୍କା ଆଉ ସାଉଥ ଆଫ୍ରିକାର କୌଣସି ଲିଙ୍କ ନାହିଁ, ବଟ୍ ତାଙ୍କର ସେଇ ଯୋଉ ଲାଇଫ ଷ୍ଟାଇଲ ଆଉ ତାଙ୍କର ସେଇ ଯୋଉ ସୋସିଆଲ ୱାର୍କ ପାଇଁ ଶ୍ରୀଲଙ୍କାରେ ବି ତାଙ୍କୁ ଆଇଡଲ ମ୍ୟାନ୍ ଅଫ ଶ୍ରୀଲଙ୍କା ବୋଲି କୁହାଯାଏ ନେଲସନ ମଣ୍ଡେଲା। କିନ୍ତୁ why clear? ଆଉ ଗୋଟେ ଛୋଟିଆ, ଇଏ ତ ବାହାର ଥିଲା, ଆମର ଗୋଟେ ଛୋଟିଆ ବିହାର ରାଜ୍ୟର ଗୋଟେ ଗୟା ବୋଲି ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁ, ନାଁ ଶୁଣିଥିବେ ଦଶରଥ ମାଝୀ। କେତେ ଜଣ ନାଁ ଶୁଣିଥିବେ ଦଶରଥ ମାଝୀ? ଗୁଗଲ କରିବେ, ମିଳିଯିବ ଏଇ ନାଁ ଗୁଡାକ। ଆକ୍ଚୁଆଲି ଫେମସ ନାଁ ଦଶରଥ ମାଝୀ। ଦଶରଥ ମାଝୀ 1959ରେ ତାଙ୍କର ଗାଁ ଗୋଟେ ପାହାଡ଼ ତଳେ ତାଙ୍କର ଗୋଟିଏ ଗାଁ, ଯୋଉ ଗାଁରେ ସେ ତାଙ୍କର ସ୍ତ୍ରୀ ଆଉ ସେ ନିଜେ ଯାଇଥିଲେ ବଣକୁ କାଠ ଆଣିବା ପାଇଁ ଯାଇଥିଲେ। କାଠ ଆଣିଲା ବେଳେ ତାଙ୍କ ସ୍ତ୍ରୀର ଗୋଡ଼ଟି ଖସି ଯାଇଥିଲା ଆଉ ସେ ପାହାଡ଼ରୁ ତଳକୁ ଖସି ପଡି ଯାଇଥିଲେ। ଆଉ ଯୋଉ ପାହାଡ଼ରୁ ତଳକୁ ଖସି ଯାଇଥିଲେ, ସେ ପାହାଡ଼ରୁ ତାଙ୍କ ଗାଁଠୁ ଯୋଉ ହସ୍ପିଟାଲ ଥିଲା, ସେ 55 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ସେଇ 55 କିଲୋମିଟର ଯୋଗୁଁ ସେ 55 କିଲୋମିଟର ଗଲା ଭିତରେ ତାଙ୍କ ସ୍ତ୍ରୀର ଡେଥ୍ ହୋଇଥିଲା। ଆଉ ସେଇଦିନ ତାଙ୍କେ ପ୍ରପୋଜ କ୍ଲିୟର କରିଦେଇଥିଲେ। କୌଣସି ତାଙ୍କୁ ସପୋର୍ଟ ନଥିଲା। ଗୋଟେ ହାତୁଡ଼ି ଆଉ ଛେଣି ନେଇକି ସେ ବାହାରି ପଡ଼ିଥିଲେ ସେଇ ପାହାଡ଼କୁ ଆଣିବା ପାଇଁ। ଆଉ 110 ମିଟରର ପାହାଡ଼ ହାଇଟ୍ର, 110 ମିଟର ହାଇଟ୍ ଆଉ 30 ଫୁଟ ଓସାରର ପାହାଡ଼, ତାଙ୍କୁ 22 ବର୍ଷ ଲାଗିଥିଲା। ଗୋଟେ ହାତୁଡ଼ି ଆଉ ଛେଣିରେ ସେ ରାସ୍ତା ତିଆରି କରିଦେଇଥିଲେ। ଯୋଉ 55 କିଲୋମିଟର ରାସ୍ତାକୁ ସେ 15 କିଲୋମିଟର, ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ଆଉ ରହିଥିଲା। ଆଉ ତାଙ୍କୁ ଯୋଉ ମାଉଣ୍ଟେନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଆଜିକାଲି ତ ଇଣ୍ଡିଆରେ ତାଙ୍କୁ ମାଉଣ୍ଟେନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଗୋଟେ ହାତୁଡ଼ି ଆଉ ଛେଣି, ହାତୁଡ଼ି ଆଉ ଛେଣିରେ ସେ ଗୋଟେ ପାହାଡ଼କୁ ସେ ଭାଙ୍ଗି ପାରିଥିଲେ। କାହିଁକି? ପର୍ପଜ କ୍ଲିୟର ଥିଲା। ଯେତେବେଳେ ଆପଣଙ୍କର ପର୍ପଜ କ୍ଲିୟର ହେବ, କୌଣସି ପଇସାର ଆବଶ୍ୟକତା ନାହିଁ। କୌଣସି ଆପଣଙ୍କୁ କିଏ ପଇସା ନଦେଲେ ବି ବିନା ପଇସାରେ କି ବିନା କୌଣସି ଦରମାରେ ବି ଆପଣମାନେ କାମ କରିପାରିବେ। ତ ମୋର ସମସ୍ତଙ୍କୁ ମୋର ଗୋଟିଏ ନିବେଦନ ରହିବ, ଯିଏ ଯୋଉଟା ବି କରୁନା କାହିଁକି, ଯଦି ଜୀବନରେ ଆଗକୁ ଯିବାକୁ ଯଦି ଚାହୁଁଛନ୍ତି ଆଉ କିଛି ବଡ଼ କିଛି ଏକ୍ସଟ୍ରା ଅର୍ଡିନାରୀ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ not for money. ଆସନେ ଆମମାନଙ୍କୁ ଇଏ ଯେ ପଇସା ପାଇଁ ନ ଯାଇକି କିଛି ବଡ଼ ପ୍ରୋବ୍ଲେମ ସଲଭିଂ, କିଛି ବି ବଡ଼ ସୋସାଇଟି କି ସମାଜର ହଉ କି କଣ ବି ଗୋଟେ ଆମେ ପ୍ରୋବ୍ଲେମ ସଲ୍ଭ କରିବା ଦରକାର। ଯୋଉ ବି ଗୋଟେ ସମସ୍ୟା ଯେତେବେଳେ ଆମେ ସମାଧାନ କରିଦଉ, ଯୋଉ ଭ୍ୟାଲ୍ୟୁ ଆଡ୍ କରିଦଉ, କିଛି ଲୋକଙ୍କ ଭିତରେ ଆମେ ଯେତେବେଳେ ଭ୍ୟାଲ୍ୟୁ ଆଡ୍ କରିଦଉ, ତ ଅଟୋମେଟିକ ଆମକୁ ଭ୍ୟାଲ୍ୟୁ ବି ମିଳିଯାଏ। ଆଉ ଯୋଉ ଦିନ ପଇସା ଛାଡ଼ିକି ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେବା ବି ଷ୍ଟାର୍ଟ କରିଦେବେ, ସେଇଦିନ ଭାବିଦିଅ ଜୀବନର ତମେ ଗୋଟେ ଉପର ଲେଭେଲରେ ପହଞ୍ଚି ପାରିଛ। ଯୋଉ ଲେଭେଲ ପାଇଁ, ଯୋଉ ଖୁସି ପାଇଁ ଲୋକମାନେ ଦେଖିପାରୁନାହାନ୍ତି, ଆପଣମାନେ ସେଇ ଖୁସିରେ, ସେଇ ଖୁସି ଜାଗାରେ ପହଞ୍ଚି ପାରିଛନ୍ତି। ତ ସମସ୍ତଙ୍କୁ ଗୋଟିଏ ମାତ୍ର ଇଏ ଲେସନ ରହିବ ଏଠି, ସମସ୍ତେ ନିଜର ହ୍ୱାଇଟା କ୍ଲିୟର ହବା ଦରକାର, ମୁଁ କଣ ପାଇଁ କରୁଛି। ଛୋଟିଆ ବି ହ୍ୱାଇ ହେଇପାରେ, ଯେମିତି ଆମର short goal, medium goal, long term goal। ଲାଇଫରେ ଆମକୁ ଆଗକୁ ଯିବାକୁ ହେଲେ କିଛି ଗୋଲ ସେଟ୍ କରିବାକୁ ପଡ଼େ। ଯେମିତି ଆମକୁ ଯଦି ଏଠୁ ବ୍ରହ୍ମପୁର ଯିବାକୁ ଅଛି, ତାହେଲେ ସକାଳୁ ଆମକୁ ଡିସାଇଡ୍।